ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରं ଜଙ୍ଗମं ବ୍ୟାପ୍तं येନ ଦର୍ଶିतं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରାଧିକं।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନ୍ୱେଷଣ ଗ୍ରନ୍ଥ ପାଠ। ଜଗତର ସମସ୍ତ ଐଶ୍ୱର୍ଯ୍ୟ ଜାଣିବା, ଭଲ ପାଇବା ଓ କର୍ମ ଯାହାଙ୍କ ଭିତରେ ସହଜ ଉଚ୍ଚାରିତ, ଆଉ ଯାହାଙ୍କ ପ୍ରତି ଆସକ୍ତିରେ ମଣିଷର ବିଚ୍ଛିନ୍ନ ଜୀବନ ଓ ଜଗତର ସମସ୍ତ ବିରୋଧର ଚରମ ସମାଧାନ ଲାଭ ହୁଏ, ସେ ହିଁ ମଣିଷର ଭଗବାନ।
ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀ ନୀତି ଗ୍ରନ୍ଥ ପାଠ। ମା ପରି ତୁମେ ମଣିଷର ମା ପରି ଆପଣାର ହେବାକୁ ଚେଷ୍ଟା କର, ତାହା କଥାରେ, ସେବାରେ ଓ ଭରସାରେ, କିନ୍ତୁ ମିଶିବାରେ ନୁହେଁ। ଦେଖିବ କେତେ ହିଁ ତୁମର ହୋଇଯାଉଛି। ବାଣୀ ନମ୍ବର 1।
କେଉଁ ଉପାଦାନେ ଗଢ଼ା ପ୍ରଭୁ, କେଉଁ ଉପାଦାନେ ଗଢ଼ା? ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ମଧୁଝରା ପ୍ରୀତି ଝରା ପ୍ରଭୁ, କେଉଁ ଉପାଦାନେ ଗଢ଼ା ପ୍ରଭୁ, କେଉଁ ଉପାଦାନେ ଗଢ଼ା? ପ୍ରଭୁ ତୁମ ମନ ତୁମ ବଦନ କେଉଁ ଉପାଦାନେ ଗଢ଼ା ପ୍ରଭୁ, କେଉଁ ଉପାଦାନେ ଗଢ଼ା? ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ମଧୁଝରା ପ୍ରୀତି ଝରା ପ୍ରଭୁ, କେଉଁ ଉପାଦାନେ ଗଢ଼ା ପ୍ରଭୁ, କେଉଁ ଉପାଦାନେ ଗଢ଼ା? ହସରୁ କିସତେ ମୁକୁତା ଝରୁଛି ଅଭୟ ସେ କରତଳ। ହସରୁ କିସତେ ମୁକୁତା ଝରୁଛି ଅଭୟ ସେ କରତଳ। ବଚନ ମଧୁର ସୁଧାର ଭଣ୍ଡାର କିଣି ନିଏ ଜନମନ। ଏ ବିଶ୍ୱମାନବ ଏ ପ୍ରେମମୟ ଦେଇଛ ଅଭୟ, ଦେଇଅଛ ପ୍ରତିଶ୍ରୁତି। ଆହେ ପ୍ରେମମୟ, ଦେଇଛ ଅଭୟ, ଦେଇଅଛ ପ୍ରତିଶ୍ରୁତି। ସଜନ ଯାଜନ ଇଷ୍ଟ ଭକ୍ତି କଲେ କଟିଯାଏ ମହାଭୀତି। ଆଜି ମୁଁ ବୁଝିଛି, ଆଜି ମୁଁ ବୁଝିଛି ସକଳ ଜୀବନେ, ଆଜି ମୁଁ ବୁଝିଛି ସକଳ ଜୀବନେ, ଶାନ୍ତି ସ୍ୱସ୍ତି ପ୍ରୀତି ଭରା ପ୍ରଭୁ କେଉଁ ଉପାଦାନେ ଗଢ଼ା, ପ୍ରଭୁ କେଉଁ ଉପାଦାନେ ଗଢ଼ା। ପ୍ରଭୁ ତୁମ ମନ ତୁମ ପବନ କେଉଁ ଉପାଦାନେ ଗଢ଼ା, ପ୍ରଭୁ କେଉଁ ଉପାଦାନେ ଗଢ଼ା। ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ବଧୁ ଭରା ପ୍ରୀତି ଭରା, ପ୍ରଭୁ କେଉଁ ଉପାଦାନେ ଗଢ଼ା, ପ୍ରଭୁ କେଉଁ ଉପାଦାନେ ଗଢ଼ା, ପ୍ରଭୁ କେଉଁ ଉପାଦାନେ ଗଢ଼ା।
ରିଙ୍କି ମାଲ, ଦ୍ୱିତୀୟ ରିଙ୍କି ମାଲ।
ଶ୍ରୀରଙ୍ଗା ଚରଣେ ଘେନ ମୋର କୋଟି ପ୍ରଣାମ, ଘେନ ମୋର କୋଟି ପ୍ରଣାମ। ଅଶାନ୍ତ ବୁକୁରେ ତୋଳି ଦିଅ ତୁମ, ଅଶାନ୍ତ ବୁକୁରେ ତୋଳି ଦିଅ ତୁମ ପ୍ରଶାନ୍ତିର ପ୍ରୀତି ଚନ୍ଦନ, ପ୍ରଶାନ୍ତିର ପ୍ରୀତି ଚନ୍ଦନ। ତୁମ ଶ୍ରୀରଙ୍ଗା ଚରଣେ ଘେନ ମୋର କୋଟି ପ୍ରଣାମ, ଘେନ ମୋର କୋଟି ପ୍ରଣାମ। ଅଶାନ୍ତ ବୁକୁରେ ତୋଳି ଦିଅ ତୁମ, ଅଶାନ୍ତ ବୁକୁରେ ତୋଳି ଦିଅ ତୁମ ପ୍ରଶାନ୍ତିର ପ୍ରୀତି ଚନ୍ଦନ, ପ୍ରଶାନ୍ତିର ପ୍ରୀତି ଚନ୍ଦନ। ତୁମ ଶ୍ରୀରଙ୍ଗା ଚରଣେ ଘେନ ମୋର କୋଟି ପ୍ରଣାମ, ଘେନ ମୋର କୋଟି ପ୍ରଣାମ।
ଉଛଳ ତ୍ରିଭୁବନ, ଉଛଳ ତ୍ରିଭୁବନ। ଆରେ ଭାଇ, ଉଛଳ ତ୍ରିଭୁବନ, ଆଜି ମହାନାମରେ ଭକ୍ତ ପ୍ରାଣ ଜାଗ ଜାଗରେ, ଜାଗ ଜାଗରେ। ଭକ୍ତ ପ୍ରାଣ ଜାଗ ଜାଗରେ, ପ୍ରବାହିତ ଆଜି କି ମହାନନ୍ଦରେ, ପ୍ରବାହିତ ଆଜି କି ମହାନନ୍ଦରେ, ପ୍ରବାହିତ ମହାନନ୍ଦରେ, ପ୍ରବାହିତ ଆଜି ମହାନନ୍ଦରେ। ଉଛଳ ତ୍ରିଭୁବନ, ଜାଗରେ କର ନାହିଁ ଡେରି, ଉଠରେ ଜାଗରେ କର ନାହିଁ ଡେରି। ଡାକୁଛନ୍ତି ଦୟା ଦିବାହୁ ପ୍ରସାରୀ, ଡାକୁଛନ୍ତି ଦୟା ଦିବାହୁ ପ୍ରସାରୀ, ଡାକୁଛନ୍ତି ଦୟା ଦିବାହୁ ପ୍ରସାରୀ, ଡାକୁଛନ୍ତି ଦୟା ଦିବାହୁ ପ୍ରସାରୀ। ଗାଁରେ ସର୍ବେ ପ୍ରଭୁ, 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 ଗାନରେ ଗାଁରେ ସର୍ବେ ପ୍ରଭୁ, ଗାଁରେ ସର୍ବେ ପ୍ରଭୁ, ଗାନରେ ପ୍ରାଣ ଜାଗରେ, ପ୍ରାଣ ଜାଗରେ, ପ୍ରବାହିତ ଆଜିକି ମହାନନ୍ଦରେ, ପ୍ରବାହିତ ଆଜିକି ମହାନନ୍ଦରେ। ଗାଁରେ ସର୍ବେ ପ୍ରଭୁ, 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 ଗାଁରେ ସର୍ବେ ପ୍ରଭୁ,
ଭଲ ପାଇବା ନାହିଁ, ପ୍ରେମ ନାହିଁ, ତାହେଲେ ତୁମର କିଛି ବି ହେଲା ନାହିଁ। ଏଇ ପ୍ରେମ ଭଲ ପାଇବାର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଏ ଭଲ ପାଇବା, ପ୍ରେମ, ଏ କଥାକୁ ନେଇ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଆଲୋଚକ ଭାବରେ ସମ୍ମାନୀୟ କେଦାର ଦା, ସୁଦୂର ଜଳେଶ୍ୱରରୁ ଆସିଛନ୍ତି। ଏଇ ସତ୍ସଙ୍ଗ ଆସିଲା ବେଳକୁ ଯେତେବେଳେ ମାଆଙ୍କୁ ଝିଅକୁ ବସେଇ ମୁଁ ଆସୁଥିଲି, ସୁନାବେଡ଼ା ଏତିକି ମୋତେ ଫୋନ୍ କଲେ, ବୋଲେ, ଧ୍ରୁବଦା। ବୋଲେ, ଆଜ୍ଞା। ମୋତେ ଡାକୁନାହାନ୍ତି ଉତ୍ସବ, ଭଞ୍ଜନଗର ଉତ୍ସବ କରୁଛନ୍ତି, ଆଉ ମୋ ଝିଅ ଆଉ ଜ୍ୱାଇଁ ସବୁ ଯାଉଛନ୍ତି। ବୋଲି, ଖୁବ୍ ଭଲ କଥା, ଆପଣ କୋଉଠି ଅଛନ୍ତି, ଆପଣ ଆସୁନାହାନ୍ତି? ନା ନା ନା, ମୁଁ ତ ସୁନାବେଡ଼ାରେ ଅଛି। ଆଉ ମୁଖ୍ୟ ଆଲୋଚକ କିଏ ଅଛନ୍ତି? ବୋଲି, କେଦାର ଦାସ ଅଛନ୍ତି। ନା, ମୋର ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମୁଁ ହରେଇଦେଲି। ପ୍ରକୃତରେ ସତ୍ସଙ୍ଗ ଜଗତର ଜଣେ ଓରେଟର, ସତ୍ସଙ୍ଗ ଜଗତର ଜଣେ ସୁବକ୍ତା, ଯାହାଙ୍କର ଆଲୋଚନା ଶୁଣିଲେ ପ୍ରିୟ ପରମଙ୍କ ପ୍ରତି ଏଇ ଭଲ ପାଇବାଟା ଆପେ ଆପେ ବଜେଇ ଉଠେ, ସମ୍ମାନୀୟ କେଦାର ଦାସ।
କେଦାରନାଥ ମହାନ୍ତି, ଯିଏ ଏତେ ସୁନ୍ଦର ଆଲୋଚନା କରନ୍ତି, ଠିକ ଠାକୁରଙ୍କର କଥା ବିଷୟବସ୍ତୁ ଏତେ ସୁନ୍ଦର ପ୍ରାସଙ୍ଗିକ ହୁଏ, ଯିଏ ଦେଓଘର କର୍ମୀ ସମାଜରେ ମଧ୍ୟ ଆଲୋଚନା କରନ୍ତି ଏବଂ ଯିଏ ଆଚାର୍ଯ୍ୟଙ୍କର ଅତି ପ୍ରିୟ ମଣିଷଟିଏ, ଠାକୁରଙ୍କର ଅତି ପରିବାରର ମଣିଷଟିଏ, ପ୍ରିୟ ମଣିଷଟିଏ, ଏଭଳି ଏକ ବରିଷ୍ଠ ବ୍ୟକ୍ତିତ୍ୱ ଠାକୁରଙ୍କ ଦୟାରୁ ଯିଏ ପ୍ରାପ୍ତ ହୋଇଛନ୍ତି, ସମ୍ମାନୀୟ କେଦାରଦା ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କରି ମୁଖରୁ ପ୍ରିୟ ପରମର କଥା ଆମେ ଶୁଣିବା, ଧନ୍ୟ ହେବା। ଆଲୋଚନା ଆଗକୁ ବଢ଼ୁନାହିଁ। ଆପଣମାନେ ବହୁ ସଂଖ୍ୟାରେ ଆଜି ଉପସ୍ଥିତ ହୋଇଛନ୍ତି। ପ୍ରିୟ ପରମରେ ସମସ୍ତଙ୍କର ମଙ୍ଗଳ କାମନା କରି ବକ୍ତବ୍ୟର ବିରାମ ଦେଉଛି। ଜୟ ଗୁରୁ।